ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଥିଲେ ଗୁଡୁଙ୍କ ମା ଗୀତାଞ୍ଜଳି ସିଂ। ତ ଫ୍ରେଣ୍ଡସ୍, ତାଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 15 ଦିନ ବିତିଗଲାଣି। ତାହେଲେ 15 ଦିନ ପରେ ବର୍ତ୍ତମାନ ଗୁଡୁ କେଉଁଭଳି ଅବସ୍ଥାରେ ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଡ଼ିଆ କମେଡିଆନ ଗୁଡୁଙ୍କର ମା ମୃତ୍ୟୁବରଣ କରିଥିଲେ। ତାହେଲେ ନିଜ ଗାଁକୁ ଯାଉଥିବା ସମୟରେ ଟ୍ରେନ୍ରୁ ତାଙ୍କର ଗୋଡ଼ ଖସିଯାଇଥିଲା ଆଉ ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ତ ସେଠାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତ ଗୀତାଞ୍ଜଳିଙ୍କ ମୃତ୍ୟୁ ପରେ ଗୁଡୁ ଏକ ପ୍ରକାର ଭାଙ୍ଗି ଯାଇଥିଲେ ବା ତାଙ୍କର ଗତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଗୁଡୁଙ୍କର ବାହାଘର ହୋଇଥିଲା, ଯାହା ନେଇ ସେ ବହୁତ ଅଧିକ ଖୁସି ଥିଲେ। କିନ୍ତୁ ତାଙ୍କ ମାଆଙ୍କ ମୃତ୍ୟୁ ତାଙ୍କୁ ବହୁତ ଅଧିକ ଦୁଃଖର ସାଗରରେ ଭସାଇ ଦେଇଥିଲା। ତାହେଲେ ଗୁଡୁଙ୍କ ପରିବାରରେ ବର୍ତ୍ତମାନ ସମୟରେ ତାଙ୍କର ଭଉଣୀ, ତାଙ୍କ ସ୍ତ୍ରୀ ଅଛନ୍ତି। ତାହେଲେ ଗୁଡୁଙ୍କ ମାଆଙ୍କ ମୃତ୍ୟୁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ସମୟ କହିଲେ ଭୁଲ ହେବ ନାହିଁ। ତ ବର୍ତ୍ତମାନ ଗୁଡୁଙ୍କ ମା ଗୀତାଞ୍ଜଳି ସିଂଙ୍କ ମୃତ୍ୟୁକୁ ପ୍ରାୟ 15 ଦିନ ବିତି ସାରିଲାଣି। ତ 15 ଦିନ ମଧ୍ୟରେ ଗୁଡୁ ବହୁ ମାତ୍ରାରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ବର୍ତ୍ତମାନ ସେ ନିଜକୁ ସମ୍ଭାଳିବାରେ ଚେଷ୍ଟା କରୁଛନ୍ତି ଆଉ ଏହି ଦୁଃଖରୁ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଗୁଡୁଙ୍କୁ ଗୋଟିଏ ନୂଆ ଫିଲ୍ମରେ ଅଭିନୟ କରିବା ପାଇଁ ଚାନ୍ସ ମିଳିଛି, ଯାହାର ସୁଟିଂ ସେଟ୍ରେ ଫଟୋ ଆପଣମାନେ ଦେଖିବାକୁ ପାଉଥିବେ। ତ ଗତ ଦିନମାନଙ୍କରେ ଗୁଡୁଙ୍କ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ତାହେଲେ ତାଙ୍କ ମା ଗୁଡୁଙ୍କୁ ଗୋଟିଏ ବହୁତ ଭଲ ଅଭିନେତା ହେବେ ବୋଲି ସ୍ୱପ୍ନ ଦେଖିଥିଲେ। ତ ଗୁଡୁ ତାଙ୍କ ମାଆଙ୍କ ସ୍ୱପ୍ନ ପୂରଣ କରିବା ବାଟରେ ବର୍ତ୍ତମାନ ସମୟରେ ଆଗେଇ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁ କେମିତି ଲାଗନ୍ତି ଆଉ ଗୁଡୁଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।